ପରିବାରକୁ ଏକା କରି ଚାଲିଗଲେ ଅଭିଷେକ। ଶୋକ ସନ୍ତପରେ ପରିବାର।
ଏ ହେଉଛି ଅଭିଷେକ ମହାପାତ୍ରଙ୍କ ଜନ୍ମ ମାଟି। ଏଇଠି ଆରମ୍ଭ କରିଥିଲେ ସେ ତାଙ୍କର ଧୂଳି ଖେଳ। ପରବର୍ତ୍ତୀ ସମୟରେ ସେ ବନିଥିଲେ ଯୁବ ଇଞ୍ଜିନିୟର। ସମସ୍ତେ ଚାହିଁ ବସିଥିଲେ କେବେ ଭଲ ହୋଇ ଘରକୁ ଫେରିବେ ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ର। ସେ ଘରକୁ ଫେରିଲେ ସତ, ହେଲେ ସ୍ୱଶରୀରରେ ନୁହେଁ। କୋଲକାତାରୁ ଫେରିଲା ତାଙ୍କ ପାର୍ଥିବ ଶରୀର। ସ୍ତବ୍ଧ ସମଗ୍ର ବାସୁଦେବପୁର। ସମସ୍ତଙ୍କ ଆଖିରେ ଅଶ୍ରୁ, କାହାରି ମୁହଁରେ ଭାଷା ନାହିଁ। ଘରେ ନିର୍ବାକ ବୃଦ୍ଧା ମାତା ପିତା। ପାଦରୁ ଅଳତା ଲିଭି ନଥିବା ନବବିବାହିତା ପତ୍ନୀଙ୍କର ଆଖିରେ ଅମାନିଆ ଲୁହ ଏଠାରେ ସୃଷ୍ଟି କରିଛି ଏକ କରୁଣ ପରିବେଶ। ଅଭିଷେକ ଭଲ ହେବା ପାଇଁ ସମଗ୍ର ରାଜ୍ୟବାସୀ ସହାୟତା କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ, କିନ୍ତୁ ସମସ୍ତଙ୍କୁ ଠକି ଚାଲିଗଲେ କରୁଣାମୟ ପ୍ରଭୁଙ୍କ ପାଖକୁ।
ଅଭିଷେକଙ୍କ ପାର୍ଥିବ ଶରୀର ନିଜ ଗାଁ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ମନ୍ଦାରୀ ଗାଁରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଭିଷେକଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ଶୋକ ସନ୍ତପରେ ଭସାଇ ଦେଇ ଚାଲିଯାଇଥିବା ଅଭିଷେକଙ୍କ ପରିବାର ଏହି ଅପୂରଣୀୟ କ୍ଷତିକୁ ସହିପାରୁନାହାନ୍ତି। ଏମିତି ପରିସ୍ଥିତି ହୋଇଛି ଯେ ବାପା ମା ହୋଇ ଆମେ ତାର ଶବ ସତ୍କାର କରୁଛୁ ବୋଲି କୋହଭରା କଣ୍ଠରେ କହିଛନ୍ତି ଅଭିଷେକଙ୍କ ଖୁଡ଼ି।
ମୁଁ ଅଭିଷେକର ଖୁଡ଼ି। ଆଜି ଅଭିଷେକ ତ ଚାଲିଗଲା କାଲି ରାତି 10ଟାରୁ 10:30 ଭିତରେ। ତା ପାଇଁ ସମସ୍ତେ ଓଡ଼ିଶାବାସୀ ଆଜି ଝୁରୁଥିବେ ନିଶ୍ଚିତ ଭାବେ, କାରଣ ତା ପାଇଁ ସମସ୍ତେ ହିଁ ପ୍ରାର୍ଥନା କରୁଥିଲେ ଠାକୁରଙ୍କ ପାଖରେ। କେତେ ଅବଦାନ ତାକୁ ବି ମିଳିଥିଲା ଏସବୁଥିରେ। ଆମେ କେତେ ପୂଜା ପାଠ ତା ପାଇଁ ବି କରିଛୁ, ଠାକୁରଙ୍କୁ ଡାକିଛୁ। ଆଶା ଥିଲା ଠାକୁର ନିଶ୍ଚିତ ଆମ ଡାକ ଶୁଣିବେ, କିନ୍ତୁ ଶୁଣିଲେ ନାହିଁ। ଶୋକସାଗରରେ ଶେଷରେ ସେ ଆମକୁ ଭସେଇ ଦେଇଗଲା। ଏମିତି ପରିସ୍ଥିତି ବର୍ତ୍ତମାନ ଯେ ଆମେ ବାପା ମା ହେଇକି ତାର ଶବ ସତ୍କାର କରୁଛୁ, ଯିଏକି ଆମକୁ ବୁଢ଼ା ବୟସରେ ଏଇ 30 ବର୍ଷର ପୁଅକୁ ହରେଇବାକୁ ପଡ଼ୁଛି। କଣ୍ଟ୍ରୋଲ କରି ହେଉନି ତାର ବୁଢ଼ା ବାପା ମା, ତାର 10-12 ଦିନର ସ୍ତ୍ରୀକୁ। ତାକୁ ଦେଖିଲା ବେଳକୁ ଛାତି ଫାଟି ଯାଉଛି। ଏମିତି କଷ୍ଟ ପ୍ରଭୁ ଆଉ କାହାକୁ ନ ଦିଅନ୍ତୁ, ଏତିକି ମୋର କହିବା କଥା। କାଲି ରାତି 10:30 ବେଳେ ସେ ଚାଲିଗଲେ, 10:30ରୁ 10:45 ଭିତରେ। ଆଜି ଏବେ ହିଁ ତାର ଶବ ସତ୍କାର ହେଉଛି।
ତେବେ ଅଭିଷେକକୁ ହରାଇ ପୁରା ପରିବାର ଏବେ ନିଃସ୍ୱ ହୋଇପଡ଼ିଥିବା ବେଳେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଅନ୍ୟପଟେ ପରିବାରର ପୁଅ ତଥା ଭାଇକୁ ହରାଇ ମ୍ରିୟମାଣ ହୋଇପଡ଼ିଛନ୍ତି ଅଭିଷେକଙ୍କ ଦାଦା ଏବଂ ଭାଇ।
ମୋ ନାଁ ଲକ୍ଷ୍ମୀନାରାୟଣ ମହାପାତ୍ର ଆଉ ଅଭିଷେକର ଦାଦା। କାଲି ରାତିରେ ତ ଦୁଃଖଦ ଖବର ଆମେ ଶୁଣିଲୁ। ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି। ସାରା ଓଡ଼ିଶାର ଯେଉଁ 4.5 କୋଟି ଲୋକଙ୍କର ଯେଉଁ ତା ପ୍ରତି ଯେଉଁ ଥିଲା, ମାନେ ଏତେ ଲୋକ ଚାହିଁଥିଲେ ସମସ୍ତେ, ଓଡ଼ିଶା ସାରା କ'ଣ ସାରା ପୃଥିବୀ ସାରା ଲୋକ, ଯେ ଅଭିଷେକ କେମିତି ଭଲ ହେବ, କିନ୍ତୁ ତ ହେଇପାରିଲାନି। ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କର ଉଦ୍ୟମ, ଡକ୍ଟରମାନଙ୍କର ଇଏ, କିନ୍ତୁ ସଫଳ ହେଇପାରିଲାନି। ଆଉ ଆମେ ତ ସମସ୍ତେ ଦୁଃଖିତ, ଓଡ଼ିଶା ସାରା ଲୋକମାନେ ବି ଦୁଃଖିତ। ଆଉ ତା'ର ଅନ୍ତିମ ସଂସ୍କାର ଏବେ ଆରମ୍ଭ ହେଇଛି। ଆଉ କେମିତି ତା'ର ସଦ୍ଗତି ଆତ୍ମା ପାଇଁ।
ଅଭିଷେକ ମହାପାତ୍ର ତାଙ୍କର ଦେହାନ୍ତ ଶରୀର କେଉଁଠି?
ଶରୀର ଏଇଠି ଆମର ଗାଁକୁ ଆସିଲା, ବାସୁଦେବପୁର ମନ୍ଦାରୀ। ଏଇଠି ତା'ର ଶେଷକୃତ୍ୟ ଚାଲିଛି। ଆଉ କିଛି ସମୟ ପରେ ତା'ର ସମସ୍ତ ଗୁଡ଼ାକ ଯେତିକି ଯାହା ଅଛି ତା'ର କର୍ମ, ସେଗୁଡ଼ା ସବୁ ସମ୍ପନ୍ନ ହେବ।
ଅଭିଷେକର ପିସି ପୁଅ ସେ, ମୋ ପିସି ପୁଅ ହେବ ଅଭିଷେକ। କାଲି 10:45 ପିଏମ୍ରେ ଆମକୁ ଖବର ଆସିଥିଲା ଯେ ତାଙ୍କ ମାନେ ଲଙ୍ଗସ୍ ତ ପୁରାପୁରି ଡ୍ୟାମେଜ୍ ଥିଲା। ଡକ୍ଟର ବି ଏତେ ବହୁତ ଟ୍ରାଏ କଲେ, କିନ୍ତୁ ସେ କିଛି କରିପାରିଲେନି। At the last cardiac arrest ଆଉ ମଲ୍ଟିପଲ୍ ଅର୍ଗାନ୍ ଫେଲିୟରରେ ତାଙ୍କର କାଲି 10:45 ପିଏମ୍ରେ ଡେଥ୍ ହେଇଗଲା। ତ ତାପରେ ସେ ମେଡ଼ିକାଲରେ ଥିଲେ। ତ ଆମେ ରାତିରେ ବାହାରିଲେ ସବୁ, 5 ଓ କ୍ଲକ୍ ପହଞ୍ଚିଲେ ଆମେ ସେଇଠି। 5 ଏଏମ୍କୁ ଯିବା ପରେ ସେଇଠି ଆମେ ସବୁ ନେଲେ, ସବୁ ଫର୍ମାଲିଟିସ୍ ପୁରା କରତେ କରତେ 12ଟା 12 ପିଏମ୍ ହେଇଗଲା। ସେଇଠି ଆସ୍ତେ ଆସ୍ତେ ବହୁତ ଲେଟ୍ ହେଇଗଲା। ଏବେ ଜଷ୍ଟ ଆମେ ପହଞ୍ଚିଲୁ। ତାଙ୍କର ଏବେ ସବୁ କିଛି ସରିକି ଏବେ ପୋଡ଼ା ହେବ ତାଙ୍କୁ।
ଏବେ ପଞ୍ଚଭୂତରେ ବିଲୀନ ଅଭିଷେକଙ୍କ ପାର୍ଥିବ ଶରୀର। ନିଜର ଏକମାତ୍ର ପୁତ୍ରକୁ ହରାଇ ସମ୍ପୂର୍ଣ୍ଣ ନିଃସ୍ୱ ହୋଇଯାଇଛି ଅଭିଷେକଙ୍କ ପରିବାର। ଭାଙ୍ଗି ପଡ଼ିଛନ୍ତି ପ୍ରିୟ ପରିଜନ। ଏପରି ଏକ ଦୁଃଖଦ ସମୟରେ ଜଗତର ନାଥ ଜଗନ୍ନାଥ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସାହସ ଓ ଶକ୍ତି ଯୋଗାଇ ଦିଅନ୍ତୁ। ମେଟ୍ରୋ ଟିଭି ପକ୍ଷରୁ ଆମର ଏହା କାମନା। ବାସୁଦେବପୁର ମନ୍ଦାରୀ ଗ୍ରାମରୁ ଭାରତ ବିନୋଦ ନାୟକ, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.